ଜୁହାର। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଜାଗାରେ ଅଛେ, ଆଉ ସେ ଜାଗାଟା ହଉଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚନାବାହାଲ ପଞ୍ଚାୟତର ସାଲେପଡ଼ା ଗାଁ। ଆଉ ଇ ଜାଗାରେ ଦେଖିପାରୁଥିବେ ଗୋଟେ କ୍ୱାର୍ଟର ବନାଯାଇଛି, ଆର୍ କ୍ୱାର୍ଟର ସାମ୍ନାରେ କିଛି ବ୍ୟକ୍ତିମାନେ ଇହାଦେ ଠିଆ ଉଠିଛନ୍, କିଛି ଗାଁର ଲୋକମାନେ ଠିଆ ଉଠିଛନ୍। ଆମେ ଅଛୁ ଇ ଯେନ୍ ଅଙ୍ଗନବାଡ଼ି କ୍ୱାର୍ଟର ବନିଛି, ଇ କ୍ୱାର୍ଟରକେ ଆପଣମାନଙ୍କୁ ଖାସ କରି ଦେଖାବାର ଲାଗି ଇ ଗାଁର ଲୋକ ଅଭିଯୋଗ କରୁଛନ୍ ଇ କ୍ୱାର୍ଟରକେ ନେଇକରି, ଇ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ବନିଛି ଏଇଟାକେ ନେଇକରି। ଆପଣ ଦେଖିପାରୁଥିବେ ଯେ ଇ ଯେନ୍ କ୍ୱାର୍ଟରଟା କେତେ ଅବହେଳିତ ହେଇକରି ପଡ଼ି ରହିଛେ ଇ ସାମ୍ନାରେ। ଲୋକଙ୍କର କହିବାର ହିସାବେ, ସେ ଗାଁର ଲୋକ ଯେନ୍ ଅଛନ୍ ସେମାନଙ୍କର କହିବାର ହିସାବେ ଇ ଗାଁରେ ଛୁଆମାନେ ବାହାରୁଛନ୍, ଯେନ୍ମାନେ କି ଅଙ୍ଗନବାଡ଼ି ପଢ଼ୁଛନ୍, ସେମାନେ ପ୍ରାୟ 40 ଜଣ ରହିଛନ୍, 40ଟା ଛୁଆ ରହିଛନ୍, ଆଉ ସେମାନେ ଇ ଜାଗାରେ ପାଠ ପଢ଼ବାର୍ କଥା। କିନ୍ତୁ 2 ବର୍ଷ 3 ବର୍ଷ ହେଇଗଲା ଇ ଜାଗାରେ ଆପଣ ଦେଖିପାରୁଥିବେ ପ୍ଲାଷ୍ଟର ବି ନାଇଁ ହେବା, ଗେଟ୍ ନାଇଁ ଲାଗ୍ବା, କିଛି ନାଇଁ ଲାଗ୍ବା, ଅଧା ଅଧୁରା କାମ ହେଇକରି ସବୁ କିଛି ପଡ଼ି ରହିଛି। ଆପଣ ଯଦି ଦେଖିବେ ବୋଲେ ସିଆଡ଼ର ଅଧା ଇଟା ମାନେ ଗାୟବ ହେଇ ସାରିଲାନ, ଯେନ୍ଟା ବି ଦିଶୁଛି ଆପଣଙ୍କୁ ଆଗକେ ମୁଁ ନିହାତି ଭାବରେ ଫୁଟେଜ ମାଧ୍ୟମରେ ଦେଖାମି। ଆଉ ଇ ସାମ୍ନାରେ ଗାଁର ଲୋକମାନେ କହୁଛନ୍ ଯେ ଆଜ୍ଞା ଆମର ଛୁଆମାନେ ଯିବେ ତ ଯିବେ କାହିଁ, ତାଙ୍କର ଭବିଷ୍ୟତ ଅନ୍ଧାର ହଉଛେ, ଯେହେତୁ ତାଙ୍କର ପହଲା ସିଢ଼ି ହିଁ ହଉଛେ ଇ ଜାଗାଏ, ଇ ତାକେ ପହଲା ପାଦ ନାଇଁ ଦେବେ ବୋଲେ ଆଗକେ ତାଙ୍କର ପାଦଟା ଆଗକେ ବଢ଼ି ନାଇଁ ପାରେ। ତ ଇ ଜାଗାରେ ଯଦି ଏତେ ଘୋଟାଲା ହେଇଛେ, ଏତେ ଟଙ୍କାର ଘୋଟାଲାଟା ହେଇଛେ ବୋଲେ ଆଜ୍ଞା ମାନେ ଚାହୁଁଛନ୍ ତାଙ୍କୁ ନ୍ୟାୟ ମିଲୁ। କାଏଁଥିର୍ ଲାଗି କି ଏ ଦେଖୁନ୍, ପଇସାଟା ଆସିଲା ଫୁଲ୍, କାମଟା କରବାର ଥିଲା ଫୁଲ୍, କିନ୍ତୁ କାମ ଅଧା ଅଧୁରା ଛାଡ଼ି ଦେଇକରି ଇହାଦେ ସେମାନେ ଫେରାର ହେଇଯାଇଛନ୍। କିନ୍ତୁ ଇମାନେ ଇହାଦେ କେନ୍ ଜାଗାରେ ପଢ଼ବେ, ଛୁଆମାନେ କେନ୍ ଜାଗାରେ ପଢ଼ବେ, ସେ ଜିନିଷକେ ନେଇକରି ଇହାଦେ ଗାଁର ଲୋକ ସମସ୍ତେ ଚିନ୍ତା କରୁଛନ୍। ତ ନିହାତି ଭାବରେ ଆମେ ଜାଣବାର୍ ଲାଗି ଚେଷ୍ଟା କର୍ମା, ଯେହେତୁ ଅଙ୍ଗନବାଡ଼ି ସେଣ୍ଟରରେ ସେକେଣ୍ଡ ଦିଦି ହିସାବେ କାମ କରୁଛନ୍ ସେ ମା ଜଣେ ତାଙ୍କର ଗାଁର, ସେମାନଙ୍କ ଠାରୁ ବାଇଟ୍ ନେବା। ଆପଣଙ୍କର ପରିଚୟ ଟିକେ ଦେବେ। କାଣା ଆପଣଙ୍କର ନାଁ?
ମୋର୍ ନାଁ ବୈଦେହୀ ସଗରିଆ।
କେନ କାମ କରଛ ତମେ?
ମୁଇଁ ଅଙ୍ଗନବାଡ଼ି ହେଲ୍ପର।
ଅଙ୍ଗନବାଡ଼ି ହେଲ୍ପର ଅଛନ୍।
ହଁ।
ଆଚ୍ଛା, ଇ କ୍ୱାର୍ଟର ଯେନ୍ ରହିଛେ, ଇ ଜାଗାରେ ଛୁଆମାନେ ପଢ଼ସନ୍?
ନାଇଁ, ପଢ଼ା।
କେନ୍ ଜାଗାରେ ପଢ଼ସନ୍?
ସେ ମୁଇଁ ହେଲ୍ପର ହେଇଛେଁ, ସେ ମୋର୍ ଘରେ ପଢ଼ଉଛେଁ।
ଆପଣମାନଙ୍କୁ କହିଦେବା ଲାଗି ଚାହୁଁଛେଁ, ଦିଦି ଇହାଦେ ହେଲ୍ପର ହିସାବେ ଅଛନ୍ ଆଉ ସେ ତାଙ୍କର ନିଜର ଘରେ ଦେଇଛନ୍, ମାନେ କାଣା କେନ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନାଇଁ ସେ କି ଏଇ ଅଙ୍ଗନବାଡ଼ି କ୍ୱାର୍ଟର ନାଇଁ ସେ ତାଙ୍କର ନିଜର ଘର ଦେଇଛନ୍ ଆଉ ତାଙ୍କର ଘରେ 40ଟା ଛୁଆ ପଢ଼ସନ୍। ଇହାଦେ ଖରା ଛୁଟି ଥିଲା, କିଛି ଅସୁବିଧା ନାଇଁ ହଉତେ, ଛୁଆମାନେ ବିନ୍ଦାସ ଖେଲୁଥିଲେ, ଘରେ ରହୁଥିଲେ ନିଜ ନିଜର ଘରେ। କିନ୍ତୁ ଇହାଦେ ଟାଇମ୍ ଆସି ସାରିଛେ ଯେ ସେମାନେ ଏଇ ଅଙ୍ଗନବାଡ଼ି କ୍ୱାର୍ଟରକେ ଆସିବେ, କିନ୍ତୁ ଯିବେ କେନ୍ ଆଡ଼େ? ବର୍ଷା ସିଜନ୍ ଆସି ସାରିଲାନ ଇହାଦେ, କାରଣ ଗଛ ତଲେ ପଡ଼ବେ ନାଇଁ। ଦିଦି ତାଙ୍କର ଘର ଦେଇଛନ୍ ଆଉ ସବୁ ଛୁଆକେ ତାଙ୍କର ଘରେ ପଢ଼ା ଯାଉଛି, କିନ୍ତୁ ଇତାକେ ଯଦି ରିପେୟାରିଂ କରି ଦିଆଯିବା, ସରି, ଇତାର ଯଦି ମାନେ ଖୋଲତାଡ଼ କରାଯିବା କି ଇଥିର ଯେନ୍ ଅଧା ଅଧୁରା କାମ କରାଯାଇଛେ, କିଏ କରୁଥିଲା, କାଏଁଥିର୍ ଲାଗି କରୁଥିଲା ଆର୍ ଅଧା କାଏଁଥିର୍ ଲାଗି କରିଛେ ବୋଲେ ଜଣା ପଡ଼ିଯିବା ଯେ ସିଏ ପଇସା ଖାଇକରି ଭାଗିଛେ ବୋଲିକରି। କହିବାର ହିସାବେ ଇନର୍ ସବୁ ପଇସାକେ ଖାଇ ସାରିଲେନ ଆଉ ଇନୁ ଛୁ ମାରି ସାରିଲେନ, ଏଇଟା କମ୍ପ୍ଲିଟ୍ ହେଲା ବୋଲିକରି ଦେଖେଇ ଦେଇକରି, କିନ୍ତୁ ଆମେ ନାଇଁ ଜାଣି, କିନ୍ତୁ ଖୋଲତାଡ଼ କରବା ନିହାତି ଜରୁରୀ ଅଛେ। ଆପଣମାନଙ୍କୁ ନିହାତି ଭାବରେ ମୁଇଁ ଥରେ ଦେଖାବାର ଲାଗି ଚାହିଁମି ଯେ ଇ ଜାଗାରେ କାଣା ରହିଛେ ପରିସ୍ଥିତି। ଇନ ଖାସ କରି ଆଜ୍ଞା ଆପଣମାନଙ୍କୁ ଦେଖେଇ ଦଉଛେଁ ଯେ ଇ ଜାଗାକେ ଆସିକରି ଇ ଗାଁର ଲୋକମାନକେ ବି କହେମି ଯେ ଏମାନେ ଖାଲି ଆସୁଛନ୍ ଆର୍ ମୁତୁଛନ୍ ଆର୍ ହଗୁଛନ୍ ଏଇ ଭିତରେ, କିନ୍ତୁ ଇ ଜିନିଷକେ ଧ୍ୟାନ ନାଇଁ ଦିଆଯିବ। ଏଇଟା ମୁତବା ଲାଗି ଆର୍ ହଗବା ଲାଗି ବନାଯାଇଛେ କେଁ? ନାଇଁ, ଇ ଜାଗାରେ ଛୁଆମାନଙ୍କର ପାଠ ପଢ଼ବାର୍ ଲାଗି ବନାଯାଇଛେ, କିନ୍ତୁ ସମସ୍ତେ ଇନିକେ ଆସିକରି ହଗା ମୁତା କରୁଛନ୍। ଦେଖିପାରୁଥିବେ ଗୋବର ପଡ଼ିଛେ, ଖର୍ସି ପଡ଼ିଛେ, ଆର୍ ଇ ଜାଗାକେ ଆଗକେ ଆସିକରି ଦେଖାବାର ଲାଗି ଚାହିଁମି ମୁଇଁ ଟିକେ। ଏ ଜାଗାରେ ଇଟା ମାନେ ବି ପୁରା ଗାୟବ ହେଇ ସାରିଲାନ। ଆପଣ ଦେଖିପାରୁଥିବେ ଇ ଜାଗା କେତେ କଦର୍ଯ୍ୟ ଭାବେ ପଡ଼ି ରହିଛେ, ଇ ଜାଗା କେହି ବି ଧ୍ୟାନ ନାଇଁ ଦେବା। ତ ମୁଇଁ ପ୍ରଶାସନକେ ଜଣାବାର ଲାଗି ଚାହୁଁଛେ, ଇ ଗାଁରେ ଯେନ୍ ଇ ବଡ଼ ଘୋଟାଲା ହେଇଛି, ଏଇଟା କାଏଁଥିର୍ ଲାଗି ହେଇଛେ? CDPO madam ମୁରିବାହାଲର, ଆପଣ ନିଜେ ଦେଖିପାରୁଥିବେ ଯେ ହାଲତଟା କାଣା ହେଇଛି। ଆପଣଙ୍କୁ ଇ ଜିନିଷକେ ଧ୍ୟାନ ଦେବା ଲାଗି ପଡ଼ବା। ଆପଣ ଯେହେତୁ କର୍ମଚାରୀ ରହିଛନ୍, ଗୋଟେ ପ୍ରଶାସନରେ ରହିଛନ୍, ଯଦି ଇ ଜିନିଷ ମାନକେ ଆପଣ ଧ୍ୟାନ ନାଇଁ ଦେବେ ବୋଲେ ଧ୍ୟାନ କିଏ ଦେବା? ଇ ଗାଁର ଲୋକମାନେ ବି ଏତେ ସଚେତନ ନାଇଁ ନ ଯେ ବାହାରିବେ ଆର୍ ଆପଣଙ୍କର ଅଫିସକେ ଯିବେ ଆର୍ ଆପଣଙ୍କର ଟେବୁଲ ପିଟବେ ବୋଲେ ଯେ ଆପଣ ଇ ଜିନିଷକେ ଧ୍ୟାନ ଦେବେ। ଟେବୁଲ ପିଟବା ଲୋକ ବହୁତ କମ୍ ଅଛନ୍। ଇନ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି କେନ୍ତା ହିସାବେ ବଚି କରି ଚଲମୁ ସେଇ ଜିନିଷକେ ଭାବୁଛନ୍। କିନ୍ତୁ ମନେ ରଖୁନ୍, ଇଟା ହଉଛେ ମାନେ ବହୁତ ଖରାପ କାମ ହେଇଛେ, ଯେନ୍ କାମ କି ଆପଣଙ୍କୁ ଧ୍ୟାନ ଦେବାର ଲାଗି ପଡ଼ବା। ତ ନିହାତି ଭାବରେ ଆଉ ଟିକେ ବି ଜାଣବାର ଲାଗି ଚାହମା, ଆପଣ କାଣା ରହିଛନ୍?
ମୁଇଁ ଆଶା ଦିଦି।
ଆଶା ଦିଦି, ଆମର ସାଙ୍ଗେ ଆଶା ଦିଦି ବି ଅଛନ୍, ତାଙ୍କ ଠାରୁ ବି ଜାଣମା କାଣା ହେଇଛି ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ତ ଅଧା ପନ୍ତରିଆ ହେଇକରି ରହିଛେ, 2020ରୁ ବନା ହେଲା ଆରୁ।
2020ରୁ? ମାନେ 4 ବର୍ଷ ହେଇଗଲାନ, 2020ରୁ ବନା ହେଇଛି, 4 ବର୍ଷ ହେଇଗଲାନ।
ହୁଁ।
କିଏ ବନେଇଥିଲେ ଏଇଟା ଜାଣିଛନ୍?
ବୁଦ୍ଧଦେବ ମହାକୁର ବୋଲୁଛନ୍, ଆମେ ନେଇ ଜାନପାର ତାହେଲେ କ୍ଲିୟର।
ଆଚ୍ଛା, ଆପଣ କ୍ଲିୟର ନାଇଁ ଜାଣବା ତାହେଲେ, ଆଉ ଅଲଗା କିଏ ଜାଣିଥିବେ। ଆଜ୍ଞା, ଆପଣ ଜାଣିଛନ୍ କିଏ ବନେଇଥିଲେ?
ଆଜ୍ଞା, ବାଗବାହିଲିର ବୁଧ ମହାକୁର।
ବୁଧ ମହାକୁର।
ହଁ।
ବାଗବାହିଲିର?
ହଁ, ସେ ଠିକା ନେଇକରି ବନେଇଥିଲା।
ଆଚ୍ଛା।
ଭାଗେ ବନାଲା, ଭାଗେ ଛାଡ଼ି ଦେଇଛେ। ସେ ଟଙ୍କାକେ ଖାଇଦେଲା, କାଣା କଲା ଯେ ଆମର ଗାଁ ବାଲା ବି ଜାଣି ପାରବାର୍ ନାଇଁ, କିନ୍ତୁ ଘରଟା ହେ ସମୟ ପଡ଼ିଯାଇଛେ।
ଇହାଦେ ଆପଣ କାଣା ଚାହୁଁଛନ୍, ପ୍ରଶାସନ ଠାରୁ କାଣା ଚାହୁଁଛନ୍?
ପ୍ରଶାସନ ଆଜ୍ଞା, ଘରଟା ଭଲ୍ ହେଇଗଲା ଭଲ୍ ହେତା, ଛୁଆମାନେ ପଢ଼ି ପାରତେ ଦଶର ମାସରେ।
ନିହାତି। କହୁନ୍, କହୁନ୍, କହୁନ୍। ଇଆଡ଼କେ ଟିକେ ଆସୁନ୍, ଇଆଡ଼କେ ଟିକେ ଆସୁନ୍।
କଣ ଆଜ୍ଞା?
ଛୁଆ ପୁତା ଆଜ୍ଞା ଏଥନ ବର୍ଷା ଟାଇମ୍ ହେଲା ନା, କିନ୍ ଗଛ ତଲେ ଆରୁ ପଢ଼ି ପାରବେ କେ? ଯାହା ଦିନ ଥିଲା ସେ ତାର୍ ଘରକେ ନେଇକରି ପାଠ ପଢ଼ଉଥିଲା। ଏନୁ ଏନକେ ତ ଗଭର୍ଣ୍ଣମେଣ୍ଟ ଦେଇଛନ୍ ଆର୍ ଦେଲା ପଇସା ସବ୍ ଖାଇ ଦେଇକରି ଘର ଦ୍ୱାର ଭଙ୍ଗା ପକେଇଛନ୍, ଆପଣ ବି ତ ଦେଖୁଛନ୍। ଇଥନ ମୋର୍ ଛୁଆ ପୁତା କେନ୍ ଲୋକ ପଢ଼ବା? ଗଛ ତଲକେ ଦେଇକରି ପଢ଼ି ପାରବେ କେ? ଖରା ଦିନ ତ ଗଲା, ବର୍ଷା ଦିନ ତ ନାଇଁ ପଢ଼ି ପାରନ୍ ଆଜ୍ଞା। ହେଥିକାଜେ ଏଇଟା ରିପାରିଂ ଭଲ୍ ହେଲେ ଆମେ ଚାହୁଁଛୁ ଆଜ୍ଞା।
ନିହାତି ଭାବରେ ଏଇଟା ରହିଛି ମୁଖ୍ୟ ସମସ୍ୟା। ଏଇ ଗାଁ ଜଲ୍ଦି ସମାଧାନ କରବେ ଇନର ମାନେ ପ୍ରଶାସନ, ସେଇ ଜିନିଷକେ ଟାକି ରହିଛନ୍ ଗାଁର ଲୋକ। ପ୍ରଶାସନ ପାଖେ ଏତ୍କି ହିଁ ଗୁହାରି ରହିଲା କି ଇ ଆଜ୍ଞାମାନଙ୍କର ମାନେ ସମସ୍ୟା ଯେନ୍ଟା ରହିଛେ, ଇ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଯେନ୍ ଏନ୍ତା ଅବହେଳିତ ହେଇକରି ପଡ଼ି ରହିଛେ, ଏଟାକେ ଧ୍ୟାନ ଦେବେ ବୋଲିକରି ଆମେ ଭାବୁଛୁ। ଯଦି ଆଗାମୀ ଦିନରେ ଧ୍ୟାନ ନାଇଁ ଦେବେ ବୋଲେ ଆଗାମୀ ଦିନରେ ହୁଏତ ଗାଁର ଲୋକ ଉଠିକରି ଆପଣଙ୍କ ଟେବୁଲ ପିଟବାର ଲାଗି ବି ଯାଇପାରନ୍। ସେ ସମୟରେ ନାଇଁ କହିବେ ଯେ ଆପଣ ଇଲିଗାଲ ପଦକ୍ଷେପ ଉଠାଉଛନ୍ ବୋଲିକରି। ତ ଇ ଜିନିଷକେ ନେଇକରି ଆମେ ଆଶା କରୁଛୁ କି ମୁରିବାହାଲ ପ୍ରଶାସନ ଧ୍ୟାନ ଦେବେ, ତାର ତଦନ୍ତ କରବେ, ଆଉ କିଏ ପଇସା ଖାଇକରି ପଲେଇଛେ କି ପଇସା ନାଇଁ ଖାଇବା ଆଉ ହେ ସାଙ୍ଗେ ଏଇଟା ପଡ଼ି ରହିଛେ, ତ ସେ ଛୁଆମାନଙ୍କର ଲାଗି ନିହାତି ଭାବରେ ଥରେ ଚିନ୍ତା କରବେ। ଇ ସବୁ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ।